ଜଗନ୍ନାଥ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ସୁଦଶା ବ୍ରତ ଭିଡ଼ିଓରେ ମାନେ ପୂଜା କେମିତି କ'ଣ ହେଉଛି, ତ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଷ୍ଟାର୍ଟ କରିବା। ତ ଏପଟେ ବଡ଼ ଦିଦି ପୂଜା କରିଛନ୍ତି, କେମିତି କ'ଣ କରିଛନ୍ତି ଚାଲନ୍ତୁ ମୁଁ ଦେଖାଉଛି। କେମିତି କ'ଣ ଝୋଟି ବି ପକେଇଛନ୍ତି, ବହୁତ ସୁନ୍ଦର ପକେଇଛନ୍ତି। ତ ମୋତେ ଥଣ୍ଡା ପ୍ରବଳ ହେଇଯାଇଛି, ଭଏସ୍ଟା ପୁରା ବସିଯାଇଛି, ତ ଇଗ୍ନୋର, ଭଲ ଶୁଭୁନାହିଁ ମୁଁ ଜାଣିଛି। ଏପଟେ ଦିଦି ପୂଜା ସାରି ସାରିଲେଣି। ବହୁତ ସୁନ୍ଦର ସଜେଇଛନ୍ତି, ସଜେଇକି କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏପଟେ ଆମର ବି ପୂଜା ଆରମ୍ଭ ହେଇଗଲାଣି। ତ ଏପଟେ ଆମର ବି ପୂଜା ଚାଲିଛି। ଏବେ ପାଖାପାଖି ପ୍ରାୟ ମାଆଙ୍କର ପୂଜାର ବିଧି ଆରମ୍ଭ ହେଇଗଲାଣି। ତ ଏବେ ପୂଜା ଚାଲିଛି, ମାଆଙ୍କର ପୂଜା। ଗୋଟେ ପରେ ଗୋଟେ ଭୋଗ ଲାଗିବ। ପିଠା ମାନେ ହେଇନି, ଏବେ କଞ୍ଚାମୃତ ଭୋଗ ଲାଗିବ, ତାପରେ ପିଠା ହେଇସାରିଲା ପରେ ପିଠା ଭୋଗ ଲାଗିବ। ତ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଆମର କେମିତି କ'ଣ ପୂଜା ହେଉଛି।
ଚୂଡ଼ା ଭାରି।
କେତେ ବଢ଼ିଆ। ତ ଏପଟେ ପିଠା ପାଇଁ ଖଳି ଜନ୍ତା ସରିଛି, ଆଉ ମୁଗ ନଡ଼ିଆ ପୁର ବି ହେଇସାରିଛି।
ପୂଜା ପାଇଁ ଏଠି ପିଠା ଗଢ଼ା ଚାଲିଛି।
ଆଜି ଆମର ନୂଆ ପୁର ଗୋଟେ ହେଇଛି।
ମୁଗ ଦେଇ କରନ୍ତି ବା। ମୁଗ ସାଙ୍ଗର ଗୁଡ଼ଟା ପକେଇଥିଲେ ଭଲ ହେଇଥାନ୍ତା। ଗୁଡ଼ ପଡ଼ୁନି, ଚିନି ପଡ଼ିଛି ବୋଲି ଗୁଡ଼ର ଧଳା ଦେଖାଯାଉଛି।
ତ ଏବେ ପିଠା ଭୋଗ ଲାଗିଗଲା ମାଆଙ୍କ ପାଖରେ। ଏବେ ବ୍ରତ ପାଇଁ ସବୁ ସଜଡ଼ା ସଜଡ଼ି ଏଠି କରିଦେବା। ବ୍ରତ ଏବେ ମାନେ ତିଆରି କରାହେବ। ଗଣ୍ଠି ପକା ହେଇକି 10ଟି ନାମରେ 10ଟା ଗଣ୍ଠି।
ବହି ଟିକେ ମୋର ପଢ଼ିଆ।
ପଢ଼ୁନା, ମୋର କରିଦିଏ ଫାଷ୍ଟରୁ। ଏବେ ଦିଦି ବହି ପଢ଼ିବା ଷ୍ଟାର୍ଟ କରିବେ।
ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ, ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ରଖିଦେଲେ ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରଣା କଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ ଜଳରେ। ହେଲା।
ତମର କେତେବେଳେ କରିମି କହିବ।
ଏଇ ସାଙ୍ଗେ
ହୁଁ ହୁଁ ହୁଁ। क्या है?
मेकअप है। ପୂଜା ହବ, ଆମର ବହି ପୁରା ହବ ହେଲା। ହ୍ୟାଲୋ ଗାଇସ୍, ମୋ ମୁହଁଟା କେମିତି ଦେଖାଯାଉଛି?
ରହିତା, ତତେ ପଛରେ।
ତମେ ଭାବିଲ ବୋଧେ ବୁଢ଼ୀ ମା ପଳେଇ ଆଇଲେ।
ନା, ବୁଢ଼ୀ ମାନେ ମୁଁ କହିଲି ଝିଅ ପଳେଇ ଆଇଲା ନା। ଏଇଟା ବଡ଼ ପତ୍ରଟେ ତ। ମୁଁ କହିଲି ବୋଧେ ଝିଅ ପଳେଇ ଆଇଲା ନା।
ନା, ବଡ଼ ଘରେ ପାଣି ଦଉନାହାନ୍ତି, ଗଛ ଶୁଖିଗଲାଣି।
ଏବେ ପୂଜା ସରିଗଲା, ବ୍ରତ ବାନ୍ଧିବ। ବ୍ରତଟା ଓଲିଆଟା କ'ଣ ଏତେ ସମୟ ଲାଗୁଛି?
ଏଟା ବସିକି ଆସିବ ବା।
ର ର ର, ତାନେ ଉଲ୍ଟା କଲି।
ଉଲ୍ଟା ନୁହଁ, ଠିକ ଥିଲା।
ନା ନା, ର ର, ଧର ଏଟାକୁ, ଧର ଏଟାକୁ ଧର। ଏଇଠି ବଢ଼ାଇବେ ବୁଝିଲା ତତେ ଏଇସା ନାଗିଗଲା। ସୁନା ମାରିକି ମେକଅପ୍ ବେ। ସେଇଥିପାଇଁ ସେ ରହିକି ଯିବ ବୋଲିକି ପିଠି ଚାଟୁଥିଲା। ଫୁଲଟା ଖସିଲାନି, ଢିଲା ହେଇଯିବ, ଆଉ ଥରେ ଖୋଲିକି ବନ୍ଧା ହବ, ବୁଝୁଛୁ ନା? ହେଲା।